ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ଓ, ନେବ। ରୁଦ୍ରପଦ ଚୌଧୁରୀର କେବେ ମୁର୍ଦାବାଦ ହେଇପାରେ ନା। ସେ ଅଜୟ, ଅମର, ମହାନ୍ତି, ଭୋକିଲା କୁକୁର ଗୁଡାକ ଭୋକ ବିକଳରେ ଭୁକିବା ଆରମ୍ଭ କରିଦେଇଛନ୍ତି। ତମେ ସେମାନଙ୍କ ମୁହଁକୁ ରୁଟି ଫିଙ୍ଗି ଦେଲନି, ସେ ଚୁପ୍ ହେଇଯାଇଥାନ୍ତେ।
ରୁଟି ପାଇଁ ଲାଙ୍ଗୁଡ଼ ଦେଖି ଚାଲିଯିବ କୁକୁର, ସିଏ ନୁହେଁ, ପୁରା ଆଲସିସିଆନ।
ତାହେଲେ ମାଂସ ଦି ଖଣ୍ଡ ଦେଇଦେଲନି, ଚୁପ୍ ହେଇଯାଇଥାନ୍ତା।
ଏଇଠି ମତେ ଅନେଇଲ, ଦେଶୀ ଖାସି ମାଂସ ଆସିଲି ସାର୍, ହେଲେ ରୋକଠୋକ ମନା କରିଦେଲା।
ମାନେ?
20,000 ଟଙ୍କା ଦେଲି ଆଜ୍ଞା, ପୁରା 10 ଟଙ୍କା 2000 ଟଙ୍କିଆ ଗାନ୍ଧୀ ନୋଟ, ହେଲେ ରୋକଠୋକ ମନା କରିଦେଲା। କହିଲା ନିରୀହ ଶ୍ରମିକ ମାନଙ୍କ ସହିତ ଜୀବନର ଖେଳ ଖେଳି ବେଇମାନି କରିପାରିବିନି।
ବେଚାରା ବିଲା। ତାହେଲେ ୟା ଭିତରେ କିଏ ଜଣେ ଶ୍ରମିକ ନେତା ହେଇଗଲାଣି। କିଏ ବେ ସିଏ?
ସେଇ ବିବେକ ଦାସ ଆଜ୍ଞା, ଶ୍ରମିକ ମାନଙ୍କୁ ମତେଇ ଆନ୍ଦୋଳନ କରୁଛି। କହୁଛି ଏ ବର୍ଷର ବୋନସ ନଦେଲେ କାରଖାନା ବନ୍ଦ ରହିବ ଆଜ୍ଞା। ଏଇ ଦେଖନ୍ତୁ ସାର୍, ମାଇଲା ବାଘ ପରି କେମିତି ଆଡକୁ ବାହାରି ଆସୁଛି।
ନମସ୍କାର ସାର୍।
ଆରେ ବିବେକ ବାବୁ, ଆସ, ବସ।
ବସିବା ପାଇଁ ମୁଁ ସାର୍ ଏଠିକି ଆସିନି। ନିରୀହ ଶ୍ରମିକ ମାନଙ୍କର କେତେଟା ଦାବି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
ଦାବି?
ହଁ ସାର୍, ଶ୍ରମିକ ରଘୁ ମରିବାର 2 ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ତାର କ୍ଷତି ମିଳିନି। ତା ଛଡା ଏଇ ବର୍ଷ ବର୍ଦ୍ଧିତ ବୋନସ ଶ୍ରମିକମାନେ ପାଇନାହାନ୍ତି।
ଶ୍ରମିକମାନେ ତାଙ୍କ ବୋନସ ପାଇବେ, ରଘୁର ସ୍ତ୍ରୀ ତା ମଲା ସ୍ୱାମୀର କ୍ଷତିପୂରଣ ପାଇବ, ହେଲେ ତମେ କଣ ଲାଭ ପାଇବ?
ମାନେ?
ସାରେ କହିବା କଥା, କେତେ ଟଙ୍କା ନେଲେ ତମେ ଏ କାମରୁ ନିବୃତ୍ତ ରହିବ?
ମହାନ୍ତି, ତମକୁ ଥରେ କହିଥିଲି ନା, ଟଙ୍କା ଦେଇ ବିବେକ ଦାସର ବିବେକ ପଣିଆକୁ ତମେ କିଣି ଦେଇ ପାରିବନି। କୁହନ୍ତୁ ସାର୍, ଆପଣ ଆମ ଦାବି ଗ୍ରହଣ କରିବେ କି ନା?
ଧମକ ଦଉଛ?
ଧମକ ନୁହେଁ ସାର୍, ଅନୁରୋଧ କରୁଛି। ଥରେ ସେଇମାନଙ୍କ ଭୋକିଲା ଆଖିକୁ ଚାହାନ୍ତୁ ସାର୍, ଯୋଉମାନଙ୍କ ଲୁହ ଲହୁର ମେହନତରେ ଆପଣ ଆଜି ଏସି ରୁମରେ ଡନଲପ ବେଡରେ ବସି ବଡ ଲୋକ ହେଇପାରିଛନ୍ତି।
ଉପଦେଶ ପାଇଁ ଧନ୍ୟବାଦ ଦଉଛି। ଯଦି ତମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ କହିପାର, ହୁଏତ ମୁଁ ସଲ୍ଭ କରିଦେଇପାରେ।
ନିରୀହ ଶ୍ରମିକ ମାନଙ୍କ ବିଶ୍ୱାସରେ ବିଷ ଦେଇ ମୁଁ କେବେ ବଡ ଲୋକ ହବାକୁ ଚାହେଁନି ସାର୍।
ଏଇଠି ମତେ ଅନେଇଲ, ଇଏ ପରା ହଉଛି ଘୋର କଳିଯୁଗ। ଏ ଯୁଗରେ କିଏ କାହାର? ଶଳା ଆପେ ବଞ୍ଚିଲେ ବାପର ନା। ତମ ମୁଣ୍ଡ ବା ତମ ଭଉଣୀର ବାହାଘର, ଆଚ୍ଛା ଏତେ ବଡ ପରିବାର, ତେଣୁ କୋଉ କଥାରେ ନ ମୁଣ୍ଡ ନ ପୁରେଇ ଆମ ସାରଙ୍କ କଥା ରାଜି ହେଇଯାଆନ୍ତୁ। ସାରେ, 20 ଜାଗାରେ ଆଉ 20 ବଢେଇ ଦିଅନ୍ତୁ।
ନିଅ, ପୁରା 50,000 ଅଛି।
କଣ ମତେ ଲାଞ୍ଚ ଦଉଛନ୍ତି?
ଲାଞ୍ଚ ନୁହେଁ, ବରଂ ଏଇଟା ମୋ ତରଫରୁ ତମ ପାଇଁ ଉପହାର।
କିନ୍ତୁ ଆପଣଙ୍କ ସେଇ ଉପହାରରେ ବିଷ ଅଛି, ବିଷ। ଯୋଉ ବିଷ ମତେ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ହଜାର ହଜାର ନିରୀହ ଶ୍ରମିକ ମାନଙ୍କ ପରିବାରକୁ ବେସାହାରା କରିଦବ।
ତାହେଲେ ଯୋଉ ରାସ୍ତା ଦେଇ ଆସିଛ ସେଇ ରାସ୍ତା ଦେଇ ସିଧା ବାହାରକୁ ଚାଲିଯାଅ।
ଶେଷ କଥା।
ଅଙ୍କା ବଙ୍କା କଥା କହିବାକୁ ମୁଁ ଜମା ପସନ୍ଦ କରେନି। କାରଖାନା ବର୍ତ୍ତମାନ ଲସରେ ଚାଲିଛି, ଏ ବର୍ଷ ବୋନସ ଦବା ସମ୍ଭବ ନୁହେଁ।
କାହିଁକି ଅସମ୍ଭବ ଭାଇ? ଯେଉଁମାନଙ୍କ ମେହନତ ପାଇଁ ଆପଣଙ୍କ କୋଠା ଗାଡ଼ି ବ୍ୟାଙ୍କ ବାଲାନ୍ସ, ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଦେବା ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁକି?
ସେ କାହିଁକର ଉତ୍ତର ଦେବାକୁ ମୁଁ ତତେ ବାଧ୍ୟ ନୁହେଁ।
ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ, କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ନିରୀହ ପରିବାର। ମୁଠା ଖାଇବାକୁ ନ ପାଇ ସେମାନେ ଛଟପଟ ହେଇ ମରିଯିବେ, ସେଥିପାଇଁ ଦାୟୀ ରହିବେ ଆପଣ।
ଏଇଠି ମତେ ଅନେଇଲ, ଏ ସାନ ବାବୁ, ଏ ଯାହାହେଲେ ଆପଣଙ୍କ ବଡ ଭାଇ, ଏ ବଡ ଭାଇ ବିରୁଦ୍ଧରେ ଏମିତି କହିବାଟା କଣ ଠିକ ହଉଛି?
କୋଉଟା ଠିକ କୋଉଟା ଭୁଲ ସେ ବିଷୟରେ ଚିନ୍ତା କରିବା ଶକ୍ତି ତମଠାରୁ ମୋର ବେଶୀ ଅଛି। ତେଣୁ ଅଯଥା କଥାରେ ମୁଣ୍ଡ ନ ପୁରେଇ ଚୁପ୍ କରିବାକୁ ଚେଷ୍ଟା କର। ତମେ ଜାଣିବେ ଭାଇ, ଶ୍ରମିକମାନେ।
କହିଦିଅ, ସେମାନଙ୍କର ସମସ୍ତ ଦାବି ପୂରଣ ହଉଛି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାନ ବାବୁ। ଆପଣ ହଉଛନ୍ତି ପ୍ରକୃତରେ ଗରିବ ମାନଙ୍କର ବାପ, ମା, ସବୁ କିଛି। ମୁଁ ଆସୁଛି ସାନ ବାବୁ। ଚାଲ ଭାଇମାନେ, ସାନ ବାବୁ ଆମର ସବୁ ଦାବିକୁ ପୂରଣ କରିଦେଇଛନ୍ତି। ସାନ ବାବୁ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ସାନ ବାବୁ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ସାନ ବାବୁ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତନୁ, ତୋର ଏ ନିଷ୍ପତ୍ତି ପାଇଁ କମ୍ପାନୀ କେତେ ଯେ ଗ୍ରେଟ୍ ଲସ୍ ହବ ଚିନ୍ତା କରିପାରୁଛୁ ତ?
କାରଖାନା ବନ୍ଦ ହେଲେ କେତେ ଯେ ଗ୍ରେଟ୍ ପ୍ରଫିଟ୍ ହବ, ଆପଣ ଠିକ ଚିନ୍ତା କରିବୁତେ ଭାଇ।
ନିଷ୍ପତ୍ତି ନେବାକୁ ତୁ କିଏ?
ସେଇଟା ମୋ ଅପେକ୍ଷା ଆପଣ ବେଶୀ ଜାଣିଛନ୍ତି, କାରଣ ବାପର ସମ୍ପତ୍ତି ଉପରେ ପିଲାମାନଙ୍କର ସମାନ ଅଧିକାର ଥାଏ।
ଶାନ୍ତନୁ, ଆରେ ମୁଁ ଯାହା କରୁଛି କମ୍ପାନୀର ମଙ୍ଗଳ ପାଇଁ।
ନିଜର ମଙ୍ଗଳ ପାଇଁ ମୁଁ ହଜାର ହଜାର ଶ୍ରମିକ ପେଟରୁ ମୁଁ ଆହାର ଛଡ଼େଇ ନେବାକୁ ଚାହେଁନି ଭାଇ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେଇମାନଙ୍କୁ ଚାହାନ୍ତୁ ଯୋଉମାନେ ଆପଣଙ୍କୁ ସଫଳତାର ପାହାଚ ଉପରେ ବସେଇଛନ୍ତି, ସମାଜରେ ପ୍ରତିଷ୍ଠିତ କରି କୋଟିପତି ସଜେଇ ଦେଇଛନ୍ତି। ତାହେଲେ ଗୋଟେ ଦିନ ଆସିବ, ଆପଣଙ୍କୁ ସେମାନେ ବିଫଳତାର ଅନ୍ଧାର ଭିତରେ ହଜେଇ ଦେବେ।
ମହାନ୍ତି, ଶାନ୍ତନୁ କଣ କହିଗଲା ଶୁଣିଲ ତ?
ସାର୍। ସାର୍।
କହିଗଲାନି, ବରଂ ତୋତେ ସତର୍କ ଘଣ୍ଟି ବଜେଇ ଦେଇଗଲା।
ବିନୁ,
ବିବେକ ଦାସ ପରି ଗୋଟେ ଥାର୍ଡ ଗ୍ରେଡ ଶ୍ରମିକ ଆଗରେ ତୋ ମୁଣ୍ଡଟା ତଳକୁ କରିଗଲା।
ମୁଁ ସେ ବିବେକ ଦାସକୁ ଛାଡ଼ିବିନି ବିନୁ। ତା ପରିବାରକୁ ମୁଁ ବର୍ବାଦ କରିଦେବି। ତା ହାତରେ ମୁଁ ଭିକ୍ଷା ଥାଳ ଧରେଇ ଦେବି।
ତା ଆଗରୁ ତୋ ହାତରେ ଭିକ୍ଷା ଥାଳ ଧରା ହୋଇସାରିଥିବ।
ମାନେ?
ହେଇନି ମତେ ଅନେଇଲ। ଆପଣ ସାଙ୍ଗରେ ସାନବାବୁ ଯେମିତି ଲାଗିଛନ୍ତି ନା, ଆପଣଙ୍କ ହାତରେ ଭିକ୍ଷା ଥଳା ନ ହବ ବୋଲି କିଏ କହିବ?
ନାଇଁ ମହାନ୍ତି, ମୋ ନିଜର ଏତେ ବଡ ସର୍ବନାଶ ହବାକୁ ଦେବିନି।
ସାର୍।
ତାହେଲେ ଏବେଠାରୁ ତୋତେ ସତର୍କ ରହିବାକୁ ପଡିବ। ସାପ ବଢିଲେ ଚକ୍ର ବି ବଢେ। ଏବେଠାରୁ ତାକୁ ଜବାବ କର। ତା ନହେଲେ ଯାହାକୁ ତୁ ଦୁଧ କଦଳୀ ଦେଇ ବଢେଇ ଚାଲିଛୁ, ଦିନେ ସେ ତୋତେ ଦଂଶନ କରିବ, ଦଂଶନ।
ନାଇଁ ବିନୁ, ମତେ ଦଂଶନ କରିବା ପୂର୍ବରୁ ମୁଁ ତା ବିଷ ଦାନ୍ତ ଗୁଡ଼ିକ ଝାଡ଼ି ଦେଇଥିବି। ହେଲେ ଯାହା ପାଇଁ ମୋର ଆଜି ଏତେ ଲସ୍ ହେଇଛି, ମୁଁ ତାକୁ କେବେ ଛାଡ଼ିବିନି।
ଛାଡ଼ ସେ କଥା, ଆମ ନିଜ କଥା ଚିନ୍ତା କର। ଆମ ବ୍ଲାକ୍ ବିଜନେସ୍ କେତେ ବାଟ ଗଲା?
ଆରେ ଅସଲ କଥାଟା କହିବାକୁ ଭୁଲି ଯାଇଥିଲି। ଆସନ୍ତାକାଲି ମିଷ୍ଟର ସାକ୍ସେନା ଏୟାରପୋର୍ଟରେ ପହଞ୍ଚିବେ। ମାଲଟା ଠିକ ଜାଗାରେ ପହଞ୍ଚାଇବା ଦାୟିତ୍ୱ ତୋର।
ତୁ ସେଥିପାଇଁ ଚିନ୍ତା କରନି। ମାଇକେଲକୁ କହିଦେବୁ ଏରୋଡ୍ରମରେ ଅପେକ୍ଷା କରିଥିବ। ମିଷ୍ଟର ସାକ୍ସେନା ଆସିଲା ମାତ୍ରେ ଗ୍ରୀନ ସିଗ୍ନାଲ ଦେବ। ତାପରେ କଥା ମୁଁ ବୁଝିବି। ଆସୁଛି, ବାଏ।
ମହାନ୍ତି,
ସାର୍।
ମୁଁ ଶୁଣିଛି ବିବେକ ଦାସର ଗୋଟାଏ ସୁନ୍ଦରିଆ ଭଉଣୀ ଅଛି।
ସାର୍।
ତା ନାଁଟା କଣ ବେ?
ତା ନାଁଟା ରାଣୀ ସାର୍। ଯଦି ଆପଣଙ୍କର ଦେଖିବାକୁ ଇଚ୍ଛା, ଚାଲନ୍ତୁ ମୋ ସାଥିରେ ସାର୍। ନୀତି ବେଲେଶ୍ୱର ମନ୍ଦିରକୁ ଆସୁଛି ଆଜ୍ଞା, ନିରୋଳା ନିଛତିଆ ରାସ୍ତା। ଯଦି ଆପଣ ଚାହିଁବେ ତାହେଲେ ଦିନରେ କେଟେ କରିଦେବେ।
ଯିବା ମହାନ୍ତି, ନିଶ୍ଚୟ ଯିବା। ବିବେକ ଦାସ ଆଜି ମୋର ଯେତିକି ଲସ୍ କରିଛି, ତା ଭଉଣୀ ଠାରୁ ମୁଁ ସେତିକି ପରିଶୋଧ କରିବି। ତା ଇଜ୍ଜତକୁ ନେଇ ମୁଁ ଖେଳ ଖେଳିବି। ତା ମୁହଁରେ ଚୂନ କଳା ବୋଳି ଦେବି। ନା କାହାକୁ କହିପାରିବ, ନା କାହାକୁ ଦେଖେଇ ପାରିବ। ଲଜ୍ଜା ଅପମାନରେ କେବଳ ଘର କୋଣରେ ବସି କାନ୍ଦିବ।
ଏଇଠି ମତେ